ସାମ୍ନାକୁ ଆସିଲା ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ, ସୁଇସାଇଡ୍ ସ୍ପଟର ଫଟୋ। କଣ୍ଟାବାଞ୍ଜି ଜେଲରେ ଯେଉଁ ସ୍ଥାନରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ, ସେହି ସ୍ଥାନର ଫଟୋ ମିଳିଛି। ଝରକାରେ ଗୋବିନ୍ଦଙ୍କର ଗାମୁଛା ସହ ତା ନିକଟରେ ଗୋବିନ୍ଦଙ୍କ ଚପଲ ମଧ୍ୟ ପଡ଼ି ରହିଥିବା ଦେଖିବା ପାଇଁ ମିଳିଛି। ଜେଲରେ ଥିବାବେଳେ ମଙ୍ଗଳବାର ଦିନ ଗୋବିନ୍ଦ ଝରକାରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ଜେଏମ୍ଏଫ୍ସି କୋର୍ଟରେ ଗୋବିନ୍ଦ ହାଜର ହେବା ପୂର୍ବରୁ ଆତ୍ମହତ୍ୟା କରିଦେଇଥିଲେ। ଗତ ବର୍ଷ ଅକ୍ଟୋବରରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଜେଲରେ ସଜା କାଟୁଥିଲା ଗୋବିନ୍ଦ ସାହୁ। ସେହି ସ୍ଥାନର ଫଟୋ ଆପଣ ଦେଖନ୍ତୁ ଯେ ଯେଉଁ ଝରକାର କଥା ଆମେ କହୁଥିଲୁ, ସେହି ସ୍ଥାନରେ କିପରି ଗୋଟିଏ କାଠଗଣ୍ଡି ଥୁଆ ହୋଇଛି। କାଠଗଣ୍ଡି ତଳେ ଗୋବିନ୍ଦ ସାହୁଙ୍କର ଚପଲ ରଖାଯାଇଛି ଏବଂ ଏହି ସ୍ଥାନରେ ହିଁ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତାର ଏକ୍ସକ୍ଲୁସିଭ ଫଟୋ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଫଟୋ ସିଧାସଳଖ ଭାବରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଏହା କେଉଁ ଜାଗା, ଯେଉଁ ଜାଗାରେ କି ସିସିଟିଭି ନଥିଲା? ଏହା କେଉଁ ଜାଗା ଏବଂ ଏହି ସ୍ଥାନକୁ ଗୋବିନ୍ଦ ସାହୁ ଗଲେ କେମିତି? ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପୁଷ୍ପକେତୁ ଯୋଡ଼ି ହୋଇଯାଇଛନ୍ତି। ପୁଷ୍ପକେତୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଫଟୋଟି ଆମେ ଦେଖୁଛୁ ସେଇ ଫଟୋ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଆପଣ ସୂଚନା ବି ଦେଉଥିଲେ ଯେ ଫଟୋରେ କ'ଣ କ'ଣ ରହିଛି, କିନ୍ତୁ ଏ ଫଟୋ କ'ଣ କ'ଣ ପ୍ରଶ୍ନ ସୃଷ୍ଟି କରୁଛି ପୁଷ୍ପକେତୁ?
ମାନସ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ଫଟୋ ଚିତ୍ର ଦେଖିବାକୁ ପାଉଛୁ, ଯାହା ଆମ ହାତରେ ଫଟୋ ସବୁ ମିଳିଛି, ଏଇ ଯୋଉ ଫଟୋ ଗୋବିନ୍ଦ ସାହୁ ଯୋଉ ତାଙ୍କର ନିଜ ଆତ୍ମହତ୍ୟା କରିବା ସମୟରେ ଯୋଉ ସବୁ ଜିନିଷ ବ୍ୟବହାର କରିଛନ୍ତି, ପ୍ରଥମ କଥାଟା ହେଉଛି ଦୁଇ ଗୋଟି ଗାମୁଛା। ପହିଲା ଗାମୁଛା ଯିଏ ନିଜେ ବ୍ୟବହାର କରୁଥିଲେ ଗୋଟେ ଗାମୁଛା ହ୍ୱାଇଟ କଲରର, ଆଉ ଗୋଟେ ଗାମୁଛା ଅଛି ଯାହା ରୋଷେଇ ଘରରେ ବ୍ୟବହାର ହଉଥିଲା, ସେଇ ଗାମୁଛାକୁ ସେ ଯୋଡିକି ଏଇ ଆତ୍ମହତ୍ୟାରେ ବ୍ୟବହାର କରିଛନ୍ତି। ଝରକା ତଲେ ଆପଣ ଦେଖିବାକୁ ପାଇପାରୁଥିବେ ଯୋଉ ମାଂସ କାଟିବା ପାଇଁ ଯୋଉ ଖୋଟଲି, ଯୋଉ କାଠ ଗଣ୍ଡିଟା ବ୍ୟବହାର ହଉଛି, ସେଇ ମାଂସ ଗଣ୍ଡିଟା ସେଠି ରହୁଛି। ସେଇ ମାଂସ ଗଣ୍ଡି ଯୋଉ ରହୁଛି ସେଟା ଗୋଟେ ଗଛ, ଶୁଖିଲା ଗଛ, ଯୋଉଟା ଏକା ଆରାମସେ ନେଇ ହବ। କିନ୍ତୁ ସେ ଯୋଉ ନେଲା ସମୟରେ ସୁରକ୍ଷାକର୍ମୀ କେମିତି ଦେଖିପାରିଲେନି? ଏତେ ଗୁଡିଏ ସିସି କ୍ୟାମେରା ଥାଇ ମଧ୍ୟ ସେଠି କେମିତି ଜାଣିପାରିଲେନି, ସୁରକ୍ଷା କର୍ମୀ କେମିତି ଜାଣିପାରିଲେନି, ସେଇଟା ବଡ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ ଦେଖିବାକୁ ରହିଲେ ଏଇ ଯୋଉ ରୋଷେଇ ଘର ରହିଛି, ରୋଷେଇ ଘର ଠିକ ସେଲ୍ ସାମ୍ନାରେ ରହିଛି। ଯୋଉଠି ଗୋବିନ୍ଦ ସାହୁ ରହୁଥିଲେ ତା ସାମ୍ନାରେ ସେଲ୍ ରହିଛି। ତାପରେ ପରେ ସେ ଯୋଉ ଯାଉଛନ୍ତି ସେ ଡାକ୍ତରଖାନା ଯୋଉ ଅଛି, ସେଥିରେ ଯୋଉ ମେଡିକାଲ ଟ୍ରିଟମେଣ୍ଟ କରାଯାଉଛି ଜେଲ ଭିତରେ, ସେଇଠି ସେ ଯିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ଯୋଉ ଯିବେ ପ୍ରୋସେସରେ ସେଇଠି ମଧ୍ୟ ସିସି କ୍ୟାମେରା ରହିବା କଥା, କିନ୍ତୁ ସେଠି ବି ସିସି କ୍ୟାମେରା ନାହିଁ। କେମିତି ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଢିଲା ଥିବ ବୋଲି ପ୍ରଶ୍ନ ସୃଷ୍ଟି ହଉଛି ମାନସ।
ପୁଷ୍ପକେତୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସ୍ଥାନର ଫଟୋଟି ଆସିଛି ତା ଜେଲର କୋଉ ପଟ ଏବଂ ସେଇ ସ୍ଥାନକୁ କ'ଣ କେହି ଯାଆନ୍ତି ନାହିଁ କି? ଆପଣ କହୁଛନ୍ତି ରୋଷେଇ ଘର ସାମ୍ନା, ମାନେ କେହି ତ ଦେଖିଥିବେ।
ହଁ, ନିଶ୍ଚିତ ଭାବେ ଯୋଉ ଜେଲ, ଆମେ ଯୋଉ ଜେଲ ବିଚାର ବିଭାଗୀୟ ଜେଲ ଅଛି, ଜେଲକୁ ପଶିଲା ମାତ୍ରେ ଯୋଉ ଡାହାଣ ପଟରେ ରହିଛି ଏଇ ଯୋଉ ରୋଷେଇ ଘରଟା, ରୋଷେଇ ଘରର ପଛ ପଟେ ଏଇ ଘଟଣା ନିଭା ହେଇଛି। ରୋଷେଇ ଘର ପଛପଟେ ଯୋଉ ଅଛି ଟିକେ ଜଙ୍ଗଲିଆ ଟାଇପ ରହିକି ସେଠି ଚାରି ପାଞ୍ଚଟି ଗଛ ରହିଛି, ଯୋଉ ମନ୍ଦାର ଗଛ କୁହାଯାଉଛି, ପିଜୁଲି ଗଛ କୁହାଯାଉଛି, ଏମିତି ବୁଦାଡିଆ ହେଇକି ଯେମିତି ରହିଛି, କେହି ସେ ଭିତରକୁ ପଶିଗଲେ ଆରାମରେ ଗୋଟିଏ ନଜରରେ ସେ ଜାଣିପାରିବନି ଯେ କେହି ପଶିଛି। ତା ବାହାରେ ବି ଯଦି ସୁରକ୍ଷାକର୍ମୀ ଦେଖିଥାନ୍ତି କି ନ କେପଟେ ଯାଉଛି ସେପଟେ କିଏ, ତାପରେ ସେମାନେ ମାର୍କ କରିକି ଜାଣିପାରିଥାନ୍ତେ। ଏଇ ଘଟଣା ଘଟେଇଲା ବେଳେ ନିଶ୍ଚିତ ଭାବରେ ସୁରକ୍ଷାକର୍ମୀ ସେଠାରେ ନଥିଲେ। ଯଦି ସେଠି କିଏ ଅନ୍ତେବାସୀ ଯୋଉ କଏଦୀ ଅଛନ୍ତି ସେମାନେ ବି ଦେଖିଥିବେ, ସେମାନେ ଜାଣିପାରିନଥିବେ ଯେ ଗୋବିନ୍ଦ ସାହୁ ସେପଟେ କୁଆଡେ କାହିଁକି।
ପୁଷ୍ପକେତୁ, ଆଉ ଗୋଟିଏ କଥା, ଜେଲରେ କ'ଣ ସମସ୍ତ କଏଦୀ ଏମିତି ବୁଲୁଥାନ୍ତି କି? କେହି ଜେଲ ଭିତରେ ରହନ୍ତି ନାହିଁ କି? ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଗୋବିନ୍ଦ ସାହୁ ଗୋଟେ ଏତେ ବଡ ଅଭିଯୁକ୍ତ, ତାଙ୍କୁ ଖୁଲ୍ଲମ ଖୁଲ୍ଲା ଭାବରେ ବୁଲିବା ପାଇଁ କେମିତି ସୁଯୋଗ ଦିଆଯାଉଥିଲା, ତାର କିଛି ଉତ୍ତର ଆସୁଛି କି?
ନିଶ୍ଚିତ ଦେଖନ୍ତୁ, ଯାହା ଆମେ ସୂଚନା ମାଗିବା ପାଇଁ ଚେଷ୍ଟା କରିଥିଲୁ, ଜେଲର ସୁପରିଟେଣ୍ଡେଣ୍ଟ ସହିତ ପ୍ରଥମ ଦିନରେ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ସେ କିଛି ପ୍ରତିକ୍ରିୟା ନ ଦେଇଥିଲେ ବି ଡିଏସପି ଯୋଉ କ୍ରାଇମ ବ୍ରାଞ୍ଚରୁ ଆସିଥିଲେ ସେମାନଙ୍କୁ ମଧ୍ୟ ପଚାରିଥିଲୁ ଯେ କଏଦୀମାନଙ୍କ ସହିତ କିଛି ତଥ୍ୟ ମିଳିପାରିଛି କି, ତାଙ୍କ ସହିତ ଇଣ୍ଟରୋଗେସନ କରି କିଛି ତଥ୍ୟ ମିଳିପାରିଛି କି। ସେମାନେ ସେଇ ଗୋଟେ କଥା କହୁଛନ୍ତି, ଆମ ପାଖରେ କିଛି ତଥ୍ୟ ନାହିଁ, ଯାହା ଦେବେ ସେ ସବୁ ତଦନ୍ତ ସରିଲା ପରେ ପିଆର ଦେବେ। କିନ୍ତୁ ଆମେ ଯାହା ଭିତରେ ସୂଚନା ପାଉଛୁ, ଯୋଉ କର୍ମଚାରୀ ମାନେ ସେଠି ରହୁଛନ୍ତି, କର୍ତ୍ତୃପକ୍ଷ ରହୁଛନ୍ତି, ଇଏ ଗୋବିନ୍ଦ ସାହୁକୁ ରଖିଲା ପରେ ଯୋଉ ଦିନ ଇଏ ଏଡିଜେ କୋର୍ଟ ଯିବାର ଥିଲା ସେହି ଦିନ ତାଙ୍କର ଜଲଖିଆ ସରି ସାରିଥିଲା, ସବୁ କଏଦୀ ମାନଙ୍କୁ ଲିଷ୍ଟ କରା ସରିଥିଲା ଯୋଉ କଏଦୀ ମାନେ ଏଡିଜେ କୋର୍ଟରେ ହାଜର ହେବାର ଥିଲା। କିନ୍ତୁ ଏଇ ଯୋଉ ଗୋବିନ୍ଦ ସାହୁର କଥା ଆସୁଛି, ସମସ୍ତ କଏଦୀ ମାନଙ୍କ ସହିତ ଭଲ ବ୍ୟବହାର କରିବା, ବାହାରେ ବାହାରି କଥାବାର୍ତ୍ତା କରିବା, ଠିକ ସମୟରେ ଯୋଉ ଟାଇମିଂ ତାଙ୍କର ରହିଛି ଜଲଖିଆ ଟାଇମ, ସେଇ ଟାଇମରେ ବାହାରେ ବୁଲାବୁଲି କରି ଗୋବିନ୍ଦ ସାହୁ ସବୁଦିନ ଖାଉଥିଲେ। ସେଲ୍ ଭିତରେ ଖାଇବା ପରିବର୍ତ୍ତେ ବାହାରେ ସେଲରେ ଯୋଉ ସିସି କ୍ୟାମେରା ରହୁଛି ସେ ପାଖାପାଖି ଯୋଉ ବାରଣ୍ଡା ରହୁଛି ସେଇଠି ବୁଲାବୁଲି କରି ଖାଉଥିଲେ।
ଥରୁଟିଏ ସେ କେହି ସନ୍ଦେହ କରୁନଥିଲେ ଯେ କଏଦୀ ଗୋବିନ୍ଦ ସାହୁ ଏ ଘଟଣା ନିଭାଇବ। କିନ୍ତୁ ଯୋଉଦିନ ଇଏ ଏଡିଜେ କୋର୍ଟକୁ ଯିବାର ଥିଲା, ସେଇଦିନ ଏଇ ଘଟଣା ନିଭେଇଥିବାରୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, ମାନସ।
ଓକେ, ନିହାତି ଭାବରେ ପୁଷ୍ପକେତୁ, ଯେଉଁ ସୂଚନା ସିଧାସଳଖ ଭାବରେ ସାମ୍ନାକୁ ଆସୁଛି, ଫଟୋ ଆସିଛି, ଫଟୋରୁ ଅନେକ କଥା ସାମ୍ନାକୁ ଆସୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟତାର ସହିତ ଜଣାପଡ଼ିନାହିଁ। ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ସତରେ କ'ଣ ଆତ୍ମହତ୍ୟା ଥିଲା କି? ଏବଂ ଏଇ କଥା ଆମେ ଯେତେବେଳେ ବର୍ଣ୍ଣନା କରୁଛୁ, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ତିନୋଟି କାରଣ ହୋଇପାରେ। ଆତ୍ମହତ୍ୟା ହୋଇଥାଇପାରେ, ହତ୍ୟା ହୋଇଥାଇପାରେ କିମ୍ବା ଆତ୍ମହତ୍ୟା କରିବା ପାଇଁ କି ପ୍ରବର୍ତ୍ତାଇ ଥାଇପାରନ୍ତି। ଏଇ ତିନୋଟି କାରଣ ଭିତରୁ କେଉଁ କାରଣଟି ସତ, ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଏହି ଫଟୋରୁ ଅନେକ ରହସ୍ୟ ସାମ୍ନାକୁ ଆସିପାରେ। ତେବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ବା ମୃତ୍ୟୁ ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଇଛି, ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଜେଲ୍ ମଧ୍ୟରେ ଗୋଟିଏ କଏଦୀ ମରିପାରିବ ଏବଂ କେହି ଜାଣିପାରିବେ ନାହିଁ। ଜେଲ୍ ଭିତରେ ଗୋଟିଏ କଏଦୀ ମନ ଇଚ୍ଛା ଆତ୍ମହତ୍ୟା କରିଦେଇ ପାରିବ, କେହି ଜାଣିପାରିବେ ନାହିଁ। ଗୋବିନ୍ଦ ସାହୁ କୌଣସି ଛୋଟିଆ କ୍ରିମିନାଲ ନଥିଲେ, ଗୋଟିଏ ବଡ଼ ଅଭିଯୁକ୍ତ ଥିଲେ। ମମିତା ମେହେର ହତ୍ୟାକାଣ୍ଡ ଯେତେବେଳେ ରାଜ୍ୟକୁ ହୁଲୁସ୍ତୁଲ କରିଦେଇଥିଲା, ସେହି ସମୟରେ ଗୋବିନ୍ଦ ସାହୁ ଯେତେବେଳେ କଣ୍ଟାବାଞ୍ଜି ପୋଲିସ ଷ୍ଟେସନରେ ଥିଲେ, କେମିତି ତାଙ୍କ କାର୍ଯ୍ୟକଳାପ ଉପରକୁ କାହାର ପ୍ରଶ୍ନବାଚୀ ଗଲା ନାହିଁ? ଏବଂ ସବୁଠାରୁ ବଡ଼ କଥା, ଏତେ ଦିନ ମଧ୍ୟରେ ଆଗରୁ ତ କେବେ ସୁଇସାଇଡ୍ ପାଇଁ ସେ ଆଟେମ୍ପ୍ଟ କରିନଥିଲେ, ହଠାତ୍ ଏ କଥା କାହିଁକି ସାମ୍ନାକୁ ଆସିଲା? ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କାହିଁକି କଲେ? ସେ ଆତ୍ମହତ୍ୟା କାହିଁକି କଲେ ଏବଂ ଆତ୍ମହତ୍ୟା କରିବା ସମୟରେ କେହି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ। ଯେଉଁ ସମୟରେ ଆମେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଫଟୋ ଆପଣଙ୍କୁ ଦେଖାଉଛୁ ଯେ ସେହି ସ୍ଥାନରେ କୋଉ ପ୍ରକାରର ଘଟଣା ଘଟିଥିଲା। କାଠ ଉପରେ ଚଢ଼ିଥିଲେ ବୋଲି କୁହାଯାଉଛି। କାଠ କୋଉଠୁ ଆଣିଲେ ନା କିଏ ତାଙ୍କୁ ଦେଇଥିଲା? ଏବଂ ଚପଲ ନେଇ ଯାଇଥିଲେ, ଚପଲ ଖୋଲିଛନ୍ତି। ସୁଚିନ୍ତିତ କାର୍ଯ୍ୟ ଭଳି ଲାଗୁଛି, କିନ୍ତୁ ଏମିତି ବି ହେଇପାରେ ସେଇ ସ୍ଥାନରେ କାଠ ଆଉ ଚପଲକୁ କିଏ ରଖିଦେଇଛି କି? ଏ କଥାକୁ ନେଇକରି ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଇ ସମୟରେ ଗୋବିନ୍ଦ ସାହୁଙ୍କର ଏଇ ଘଟଣା ଅନେକ କଥା ସୃଷ୍ଟି କରୁଛି। ଆମ ସହିତ ଦାଶରଥୀ ଷଡ଼ଙ୍ଗୀ ଯୋଡ଼ି ହୋଇଯାଇଛନ୍ତି, ଏକ୍ସ ସୁପରିଟେଣ୍ଡେଣ୍ଟ ଜେଲର। ସେ ଜେଲରେ କାମ ମଧ୍ୟ କରିଛନ୍ତି। ତାଙ୍କଠାରୁ ଆମେ ଅଧିକ ସୂଚନା ନେବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଜେଲରେ ଅନେକ ଦିନ କାମ କରିଛନ୍ତି, ଜେଲ ଭିତର ଦେଖିଛନ୍ତି, ପ୍ରତ୍ୟେକ ବ୍ୟବସ୍ଥାକୁ ମଧ୍ୟ ବୁଝିଛନ୍ତି। ଗୋବିନ୍ଦ ସାହୁଙ୍କର ଏଇ ଆତ୍ମହତ୍ୟା ଘଟଣା ଆପଣଙ୍କ ମନରେ କିଛି ପ୍ରଶ୍ନ ସୃଷ୍ଟି କରୁଛି କି ସାର୍?
ନାଇଁ, ଦେଖନ୍ତୁ, ତାର ଗ୍ରାଉଣ୍ଡ ରିଆଲିଟି କଣ ଆମେ ଭୁବନେଶ୍ୱରରୁ ବସିକି ତ କହିପାରିବାନି। ଏଇଟାକୁ ସବୁ ଆଙ୍ଗଲରୁ, ପ୍ରତି ଦିଗରୁ ୟାକୁ ତନ୍ନ ତନ୍ନ ଭାବରେ ୟାକୁ ପରୀକ୍ଷା ନିରୀକ୍ଷା କରାଯିବ। ଏନକ୍ୱାରି କରାଗଲେ ଆମେ କିଛି କନକ୍ଲୁଜନରେ ପହଞ୍ଚିବା। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ କେସ୍ ଥିଲା, ସେ ଗୋଟେ କଣ୍ଟ୍ରୋଭର୍ସିଆଲ କେସରେ ଇନଭଲଭ ହେଇଥିଲା, ସେଭଳିଆ ଗୁରୁତ୍ୱପୂର୍ଣ୍ଣ କେସରେ ଇନଭଲଭ ଥିବା ଲୋକଙ୍କୁ ସେ କଣ୍ଟାବାଞ୍ଜି ଭଳିଆ ଗୋଟେ ଜେଲରେ ରଖିବା ପ୍ରଥମ ଭୁଲ ହେଲା ଜେଲ ପ୍ରଶାସନର। ଜେଲ ନୂଆ ଜେଲ, ବହୁତ ବଡ ଜାଗା, ଅଳ୍ପ ଷ୍ଟାଫ, ଆଉ ସେମାନେ ସବୁ ପ୍ରିଜନରଙ୍କ ଉପରେ ନଜର ରଖି ପାରିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ଯାହା ସନ୍ଦେହ କରୁଛନ୍ତି ତାହା ସତ ହେଇଥାଇପାରେ, କିନ୍ତୁ ସେ ଯୋଉ ମାନେ ଅନ୍ୟାନ୍ୟ ହୋମିସାଇଡ ଟିକେ କମ ଜଣା ପଡୁଛି, କାରଣ ଜେଲ ଭିତରେ ସହଜରେ ହୋମିସାଇଡ ହେଇପାରିବନି। ଏଇଟା ସୁଇସାଇଡ କେସ୍ 90%। କିନ୍ତୁ ସେ ଜିନିଷ କୋଉଠୁ ଆଣିଲା ଜଣା। ଯଦି ତାର ମାନସିକ ସ୍ତରରେ ଆତ୍ମହତ୍ୟା କରିବା ପାଇଁ ଚାହିଁବ, ସେ ତାର ସିକ୍ରେଟଲି ସବୁ ଜିନିଷ ଯୋଗାଡ଼ କରିବ। ଜେଲ ଭିତରେ ତ କାଠ ଥିବ, ରୋଷେଇ ଫୋଷେଇ ହଉଥିବ, ଆଉ ସେ ଚପଲ ତଳେ ରଖି ସେ କାଠ ଉପରେ ଠିଆ ହେଇଥିବ। ସିଏ ଯୋଉ ସମୟରେ କରିଛି, ଆତ୍ମହତ୍ୟା କରିଛି, ସେଇଟା ହଉଛି ଆପଣଙ୍କର କୋର୍ଟକୁ ଯିବା ସମୟ। ତେଣୁ ପ୍ରିଜନର ମାନେ ଗେଟରେ ଟିକେ ଗହଳି କରିଥିବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଜେଲ ଭିତରେ ସବୁ ଜାଗାରେ ସିସିଟିଭି କ୍ୟାମେରା ଥାଏ ନା ଏମିତି କିଛି ଜାଗା ଥାଏ ଯୋଉ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଏନି?
ନାଇଁ, ବର୍ତ୍ତମାନ ତ ସିସିଟିଭି ପ୍ରାୟ ସବୁ ଜେଲରେ ଅଛି।
କିନ୍ତୁ ତାଙ୍କୁ ମେଣ୍ଟେନ କରି ହଉନି। ଆପଣଙ୍କର ଯୋଉମାନେ ଟେଣ୍ଡର ନେଇ କରୁଛନ୍ତି ତାକୁ ରେଗୁଲାରଲି ଯଦି ଜେଲ କର୍ତ୍ତୃପକ୍ଷ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ ସହିତ କଣ୍ଟାକ୍ଟ ରଖିକି ମେଣ୍ଟେନ କରିବେ, ତାହେଲେ ମେଣ୍ଟେନ ହବ। କିନ୍ତୁ ସେ ଏଣ୍ଟାୟାର ଜେଲଟାକୁ କଭର କରିପାରୁଛି ନାହିଁ ସିସିଟିଭି, ସେଇଟା ହଉଛି ପ୍ରଶ୍ନ।
ଆଜ୍ଞା ସାର୍, ଜଣେ ଆତ୍ମହତ୍ୟା କଲା ବେଳକୁ ଏଇଟା ଚେକ୍ କରିଥିବ କି କୋଉଠି ସିସିଟିଭି ଅଛି ଆଉ କୋଉଠି ସିସିଟିଭି ନାହିଁ?
ହଁ, ଜଣା ପଡିବ ଆପଣଙ୍କର। ସିଏ ତା ସେ ପ୍ରିଜନର ମୁଭମେଣ୍ଟ, ସେ କେତେବେଳେ ତା ୱାର୍ଡରୁ ବାହାରିଲା, ସେ କେତେବେଳେ ତାର ଖାଇବା ପ୍ଲେଟ ଧରିଲା, ତାକୁ ୱାର୍ଡର କଣ ଇନଷ୍ଟ୍ରକ୍ସନ ଦେଲେ କୋର୍ଟକୁ ଯିବା ପାଇଁ। କିନ୍ତୁ ସେ ଯୋଉ ପଟେ ମୁଁ ଯାହା ଜାଣିଛି, ସେ ଯୋଉ କିଚେନର ପଛପଟେ ଯୋଉ ସୁସାଇଡ କରିଛି, ସେଟାକୁ ସିସିଟିଭି କଭରେଜ ଥିବ କି ନାହିଁ ମୁଁ କହିପାରିବିନି। ହଁ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇ ଘଟଣାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଅନେକ ପ୍ରଶ୍ନବାଚୀ ତ ସୃଷ୍ଟି ହେଇପାରେ, କିନ୍ତୁ ଆମେ ଜେଲ କର୍ତ୍ତୃପକ୍ଷଙ୍କର କଥା କହୁଛୁ, ଆମେ ପୋଲିସକୁ ଏଥିରେ ଦୋଷ ଦେଇପାରିବା କି? କାରଣ ଆପଣ ସେଇ ଜାଗାରେ କାମ ବି କରିଛନ୍ତି। ଏଇ ସମୟରେ ଜଣେ ବଡ଼ ଅପରାଧୀଙ୍କୁ ପୋଲିସ ନଜରରେ ରଖିବା ଦରକାର, ସେ କୋଉଠିକି ଯାଉଛି ପୋଲିସ ସବୁବେଳେ ଦେଖିବା ଦରକାର।
ନାଇଁ, ଯେ ଜେଲ ଭିତରେ ଆପଣଙ୍କର ଯେତିକି ଅଛି ଭିତ୍ତିଭୂମି ଅଛି, ସେତିକିରେ ପ୍ରତି ପ୍ରିଜନରଙ୍କ ମୁଭମେଣ୍ଟ ଉପରେ ନଜର ରଖାଯାଇ ପାରିବ ନାହିଁ।
କିନ୍ତୁ ଗୋବିନ୍ଦ ସାହୁଙ୍କ ଉପରେ ନଜର ରଖିବା ଜରୁରୀ ନଥିଲା କି, ଯେହେତୁ ଗୋଟେ ରାଜ୍ୟ ରାଜନୀତିକୁ ହୁଲସ୍ଥୁଲ କରିବା ଭଳି ଅଭିଯୁକ୍ତ?
ପ୍ରଥମ ଭୁଲ ହେଲା ଗୋବିନ୍ଦ ସାହୁକୁ ସେଇ ଜେଲରେ ରଖିବାର ନଥିଲା। ନମ୍ବର 2 ହେଲା ସେ ନିକଟସ୍ଥ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜେଲରେ ତାକୁ ରଖାଯାଇଥାନ୍ତା। ତାପରେ ତା ପାଇଁ ସ୍ୱତନ୍ତ୍ର ସେ ଯୋଉ ରୁମରେ ରହୁଥିଲା ତାକୁ ଅଲଗା କରି ରଖାଯାଇଥାନ୍ତା। ସେଇ ଯୋଉ ଯେ ଅଧୀକ୍ଷକ ସେଠି ଅଛନ୍ତି, ସେ ଜେଲ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏଇଟା ଜଣେଇଥାନ୍ତେ ଯେ ସମ୍ବେଦନଶୀଳ କେସ୍ ଇଏ। ସେ ତାର ମାନସିକ ଡାକ୍ତର ତାକୁ ପରୀକ୍ଷା କରିଥାନ୍ତେ ଯେ ମାନସିକ ସ୍ତରରେ ଇଏ କଣ ଅଛି, ଆଉ ସୁଇସାଇଡାଲ ଟେଣ୍ଡେନ୍ସି ଅଛି ନା ନାହିଁ, ଆଉ ତାର ଫ୍ରଷ୍ଟ୍ରେସନ ଲେବୁଲ ବି ବଢି ଯାଇଥିବ। ତେଣୁ ଏସବୁ ବହୁତ ଜିନିଷ ଅଛି। ୟା ପାଇଁ ଦକ୍ଷ ଅନୁସନ୍ଧାନକାରୀ ଦଳ ଯାଇକି
ତାକୁ ଅନୁସନ୍ଧାନ କରିବା ଦରକାର। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଅନେକ ସମୟରେ ଯେତେବେଳେ ଆମେ ଗୋବିନ୍ଦ ସାହୁଙ୍କର କଥା କହୁଛୁ, ତାଙ୍କୁ ବାରାକରେ ରଖିବା, ବାରାକରୁ ଲାଇଟ୍ ଲିଭିଯିବା, ସେ ପଳେଇବା, ଏମିତି ଅନେକ ପ୍ରଶ୍ନବାଚୀ ପୂର୍ବରୁ ବି ସୃଷ୍ଟି ହେଇଥିଲା। କଣ୍ଟାବାଞ୍ଜିରେ ରଖିବା ପଛରେ କିଛି ବଡ଼ କାରଣ ଥାଇପାରେ କି? କିଛି କନସ୍ପିରେସି ବି ଆପଣ ଦେଖିପାରୁଛନ୍ତି କି ଏଥିରେ? ଆମେ ଭାବିପାରିବା କି ଯେ କଣ୍ଟାବାଞ୍ଜିରେ ଏତେ ବଡ଼ ଅଭିଯୁକ୍ତଙ୍କୁ ରଖିବା, ଆତ୍ମହତ୍ୟା କରିଦେବା, ଅନେକ କାହାଣୀ ସାମ୍ନାକୁ ଆସିବା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ହଁ, ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି କରୁଛି। ଯେତେବେଳେ ସେ ଜେଲରୁ ଫେରାର ହେଇଯାଇଥିଲା, ସେ ଜଣେ ମାନେ ଏସ୍କେପ ମନୋବୃତ୍ତିର ଆସାମୀ ଥିଲା। ତେଣୁ ଯିଏ ଜେଲ ବ୍ରେକ୍ କରିକି ପଳେଇଥିଲା, ତାକୁ ଆଉଥରେ ସେଇ ଜେଲରେ ଆଣିକି ରଖିବା, ଏଇଟା ହେଲା ତାଙ୍କର ବ୍ଲଣ୍ଡର, ଭୁଲ। ସେ ରିପୋର୍ଟ କରିବା କଥା। ତାପରେ ସେ ଲୋକ ବିଭିନ୍ନ ମାନେ ଆପଣଙ୍କର ଯୋଉ ଭଳିଆ କେସରେ ଇନଭଲ୍ଭ ଥିଲା, ସେ ବି ବହୁତ ସେନ୍ସିଟିଭ ଆଣ୍ଡ ସେନ୍ସେସନାଲ କେସ୍ ଥିଲା। ତେଣୁ ତାର ଜୀବନ ପ୍ରତି ବିପଦ ଥାଇପାରେ। ସେ ଆଗରୁ ଯଦି କହିଥିବ ଯେ ମୋର ଜୀବନ ପ୍ରତି ବିପଦ ଅଛି, ତାହେଲେ ମାନେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, ବୋଧେ ନେଇନଥିବେ। ତାପରେ ନମ୍ବର 3 ହେଲା ମାନସିକ ଡାକ୍ତର ଯୋଉ ଆମର ସମ୍ବଲପୁରରେ ଅଛନ୍ତି, ସାଇକେଟ୍ରିକ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ଜେଲକୁ ଡକେଇ ଦିଆଯାଇ ପାରିଥାନ୍ତା ତାକୁ ଏକ୍ଜାମିନ କରିବା ପାଇଁ ଆମେ। ନହେଲେ ସେଠି ଯୋଉ ଲୋକାଲ ଡାକ୍ତର ଅଛନ୍ତି, ସେମାନେ ଏକ୍ଜାମିନ କରି ଦେଖିଥାନ୍ତେ। ଏ ସବୁ ପରେ ମଧ୍ୟ ତା ପ୍ରତି ଟିକେ ଆଉ ଅଧିକା ନଜର ରଖିବାର ଆବଶ୍ୟକତା ଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଯେତେବେଳେ ଜେଲ ବିଷୟରେ କଥା ହଉଛୁ, ଏ ଫଟୋ ସାମ୍ନାକୁ ଆସୁଛି, ଗୋବିନ୍ଦ ସାହୁଙ୍କର କଥା ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ କଣ ଏହାର ତଦନ୍ତ କରିପାରିବ ନା ଯେ ଏ କେସଟି ବନ୍ଦ ହେଇଯିବ ବୋଲି ଆପଣଙ୍କୁ ଲାଗୁଛି? ଯେତେବେଳେ ଅଭିଯୁକ୍ତ ମରିଯାଉଛି, କେସର ମାନେ ଆଉ କଣ ରହିଲା?
ନାଇଁ, ଅଭିଯୁକ୍ତ ମରିଗଲା, ତାହେଲେ ଆଉ କୋ ଆକ୍ୟୁଜ ମାନେ ଯଦି ଥିବେ ତାହେଲେ କେସ୍ ଚାଲିବ। ଇଏ ଯଦି ଏକୁଟିଆ ଗୋଟିଏ ଆକ୍ୟୁଜ ହେଇଥିବ, ତାହେଲେ ତ କେସ୍ ବନ୍ଦ ହେଇଯିବ।
ନାଇଁ ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଯଦି ଏଇ କଥାକୁ ନେଇକରି ଗୋଟେ ବଡ କଥା ସାମ୍ନାକୁ ଆସେ, ଜେଲରେ କଣ ହେଇଥିଲା, ଜେଲ କର୍ତ୍ତୃପକ୍ଷ ତା ପାଇଁ ଦଣ୍ଡିତ ହବା ଦରକାର ବୋଲି ଆପଣ ଭାବନ୍ତି କି, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଗୁରୁତର ଇନଭଲଭମେଣ୍ଟ ଥିବ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଗୁରୁତର ଭାବରେ ଯଦି ଜେଲ କର୍ତ୍ତୃପକ୍ଷ ତାଙ୍କର ଅବହେଳା କରିଥିବେ, ତାହେଲେ ଜେଲ ମାନୁଆଲ ରୁଲ ଅନୁସାରେ ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ କରାଯିବ ନିହାତି ଭାବେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି କିଛି ଭୁଲ ହେଇଥିବ ଜେଲରେ, ଜେଲ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।